ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ କରି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ, ଉଦ୍ଧାର ହେଲେ ଅଗ୍ନିଶମ ବାହିନୀ। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିଲେ ଯୁବକ ଜଣକ। ତୃତୀୟ ଦିନରେ ବି ମଦ ବ୍ୟବସାୟୀଙ୍କ ଘରେ ଆୟକର ଚଢ଼ାଉ। ସେପଟେ ସରୁନି ଗଣା, ଟପିବ 250 କୋଟି ଟଙ୍କା। ଗତ 2 ଦିନ ଧରି ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ାଉ। ମାମଲାରେ ପଶିପାରେ ଇଡି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ। ଏରାବଲି ସ୍ଥିତ ଫାର୍ମ ହାଉସ୍ରେ ପଡ଼ିଯିବାରୁ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ହାଇଦ୍ରାବାଦରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମିଜୋରାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଲାଲଦୁହୋମା। ଆଇଜଲ ରାଜଭବନରେ ଶପଥ ଗ୍ରହଣ ସମାରୋହ। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ନେଇ ଜାରି ରହିଛି ସସ୍ପେନ୍ସ। ପରଲୋକରେ ବିଶିଷ୍ଟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଜୁନିୟର ମେହମୁଦ। 67 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ଦେହାନ୍ତ। ଆଜି ଜୁହୁ କବରସ୍ଥାନରେ ଦିଆଯିବ କବର। 250 ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ନଇମ ସଏଦ।